କାକଲପଡ଼ିଆ ମୁଁ।
ମ୍ୟାଡ଼ାମ, ପରିଚୟଟା ଦେବେ, କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଚନ୍ଦ୍ରାବତୀ କାକଲପଡ଼ିଆ। ମୁଁ କୋରାପୁଟ ଜିଲ୍ଲାରୁ ଆସିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତରୁ ଆସିଛି।
ଆଜି ବିଶ୍ୱ ଆଦିବାସୀ ଦିବସ, କେତେ ଖୁସି ଅଛନ୍ତି? ଶଙ୍ଖ ଭବନରେ ଆଜି ଆପଣ ନୃତ୍ୟ ପରିବେଷଣ
ମାନେ ଏତେ ଖୁସି ଲାଗୁଛି ଯେ କହିପାରିବିନି। ମୁଁ କୋରାପୁଟରୁ ଆସିଛି, ଭୁବନେଶ୍ୱର ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ। ଆଉ ଏଇଟା ଆମ ପରମ୍ପରା, ଆମେ ଗେଟଅପ୍ ନେଇଛୁ, ଏଇଟା ଆମ ପରମ୍ପରା। ମାନେ ଏତେ ଖୁସି ଲାଗୁଛି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ନେକ୍ସଟ ବର୍ଷ ପୁଣି ଥରକୁ ଆମକୁ ଆସିବାକୁ ସୁଯୋଗ ଦେବେ। ମାନେ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ମାନେ କହିପାରିବିନି, ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆମେ କୋରାପୁଟ ଜିଲ୍ଲାର ବେଗୁଡ଼ା ବ୍ଲକରୁ ଆସିଛୁ। ବୈପଡ଼ା ବ୍ଲକ, କୋରାପୁଟ ଜିଲ୍ଲାରୁ ଆସିଛୁ। କୋରାପୁଟ ଜିଲ୍ଲାରୁ ଆସିଛୁ। ଆଦିବାସୀ ଆମର ଦିବସରେ ବହୁତ ଭଲ ଲାଗିଲା। ଆଉ ବି ଗତ ବର୍ଷ ଡାକଲେ ଆସିବୁ ଆମେ।
କେତେ ଖୁସି ଅଛନ୍ତି ଆଜି?
ନାଇଁ, ବହୁତ ଖୁସି ଅଛନ୍ତି। 16 ଦିନ ଆସିଛୁ ଆମେ, ବହୁତ ଖୁସି। ହଁ।
କ'ଣ କ'ଣ ନାଚ ଗୀତ ଆଜି କଲେ?
ନାଚ ଗୀତ ଢେମସା କଲୁ, କିନ୍ଦ୍ରି ଢେମସା କଲୁ, ଅଣ୍ଟା ଝୁଲାନି କଲୁ, 7 6 ପ୍ରକାର ନାଚ କରିଛୁ।
ମୁଖ୍ୟମନ୍ତ୍ରୀ କେତେ ଧନ୍ୟବାଦ ଦେବେ?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବ। ଆଉ ଦେବି ଡାକଲେ ଆସିବୁ।
ମ୍ୟାଡ଼ାମ, ଆଜି ବିଶ୍ୱ ଆଦିବାସୀ ଦିବସ, ଆଜି ଶଙ୍ଖ ଭବନରେ ଆଦିବାସୀମାନଙ୍କ ଧ୍ୱନିରେ କମ୍ପି ଉଠୁଛି ଶଙ୍ଖ ଭବନ, କ'ଣ କହିବେ?
ସାର୍, କ'ଣ କହିବି, ମାନେ ଆମେ ତ, ମୋ ନାଁ ପ୍ରତିମା ରଥ, ମୁଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ଆସିଛି। ଆଉ ମୋର ଢେମସା ଟିମ୍ ଯେଉଁ ପାରମ୍ପରିକ ନୃତ୍ୟ, ଆଦିବାସୀ ନୃତ୍ୟ, ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିବା ପାଇଁ କୋରାପୁଟ ଜିଲ୍ଲାର ଆଦିବାସୀ ଝିଅମାନେ ଆସିଛନ୍ତି ଏବଂ ଏଇଠି ପରିବେଷଣ ମଧ୍ୟ କରିସାରିଲେଣି। ଏଠି ତ ବିଶ୍ୱ ଆଦିବାସୀ ଦିବସ ପ୍ରକମ୍ପିତ ହେଉଛି, ତେଣୁ ଆମେ ସେମାନଙ୍କର ପ୍ରକମ୍ପିତ ଶୁଣିକି ଆମେ ବି ଯେ ଜୟ ଆଦିବାସୀ, ଜୟ ଆଦିବାସୀ ଧ୍ୱନି ଆମେ ବି ପ୍ରକମ୍ପିତ କରୁଛୁ। ଆଉ ଆମେ ଏଇଠିକି ଯେଉଁ ଆସିଲୁ, ଏମାନଙ୍କର ଆୟୋଜନ, ଏମାନଙ୍କର ଆତିଥ୍ୟତା ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ଆଦିବାସୀ ଦିବସ ପାଳନ କଲୁ, କରିକି ଭାରି ଖୁସି ଲାଗିଲା। ଖୁସିରେ ଆମେ ଫେରିବୁ। ଆଉ
ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ତ ଆମ ଟିମ୍ ପ୍ରସ୍ତୁତ ହେଇଛନ୍ତି। ଆମେ ସିଲେକ୍ସନ୍ ହେଇଛୁ ପ୍ରଥମ ଆମ ଟିମ୍ ଯିବା ପାଇଁ ବୋଲି। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେବୁ ଯେ ଯେହେତୁ ଏଇଭଳି ଆଦିବାସୀମାନଙ୍କୁ ପାରମ୍ପରିକ ନୃତ୍ୟ ଗୋଟେ ପରିବେଷଣ କରିବା ପାଇଁ ଏବଂ ବିଶ୍ୱ ଆଦିବାସୀ ଦିବସ ପାଳନ କରି ଏଇ ଯେଉଁ ଆଦିବାସୀମାନଙ୍କୁ ମାନେ ସୁଦୂର କୋରାପୁଟରୁ ଆଣି ବା ସୁଦୂର ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଏଠି ଭାଗ ନେଲେ, ମୟୂରଭଞ୍ଜରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯେଉଁ ଏଇଠି ଆସିକରି ଭାଗ ନେଲେ, ଆମକୁ ବହୁତ ଖୁସି ଲାଗିଲା। ତେଣୁ ଆମେ ବହୁତ ବହୁତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।